ପୁଣି ଚର୍ଚ୍ଚାରେ ଦାଉଦ ଇବ୍ରାହିମ୍। ଦାଉଦଙ୍କ ନାଁ ଶୁଣିଲେ ଚୁପ୍ ହୋଇଯାଉଛନ୍ତି ପାକିସ୍ତାନ ଅଧିକାରୀ। କିଛି ନ ପଚାରିବାକୁ ଇସାରାରେ କହୁଛନ୍ତି। ରାଜଧାନୀ ଦିଲ୍ଲୀରେ ଇଣ୍ଟରପୋଲର 90ତମ ମହାସଭା ଆୟୋଜିତ ହେଉଛି। ଏଥିରେ ବିଶ୍ୱର 195 ଦେଶର ପ୍ରତିନିଧି ଉପସ୍ଥିତ ରହିଛନ୍ତି। ପାକିସ୍ତାନ ମଧ୍ୟ ଏଥିରେ ସାମିଲ ରହିଛି। ପ୍ରତିନିଧି ମଣ୍ଡଳରେ ସାମିଲ ଜଣେ ଅଧିକାରୀଙ୍କୁ ଗଣମାଧ୍ୟମ ପକ୍ଷରୁ ଦାଉଦ ଇବ୍ରାହିମଙ୍କୁ ନେଇ ପ୍ରଶ୍ନ କରାଯାଇଥିଲା। ତେବେ ସେ ଏହାର କୌଣସି ଉତ୍ତର ରଖିନଥିଲେ। ଇଣ୍ଟରପୋଲ ବୈଠକରେ ସାମିଲ ହେବା ପାଇଁ ଭାରତ ଆସିଥିବା ପାକିସ୍ତାନୀ ଅଧିକାରୀ ଦାଉଦ ଇବ୍ରାହିମ୍ ଏବଂ ଲସ୍କର-ଇ-ତୋଇବାର ମୁଖ୍ୟ ହାଫିଜ ସଇଦର ନାଁ ଶୁଣି ମୁହଁ ବନ୍ଦ କରିଦେଇଥିଲେ। ସୂଚନାଯୋଗ୍ୟ, ପାକିସ୍ତାନର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମୋହସିନ ଭଟ୍ଟଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀଙ୍କ ମୁହଁରେ ତାଲା ଲାଗିଯାଇଥିଲା। ସାମ୍ବାଦିକ ଜଣକ କହିଥିଲେ, ମୋର ଏକ ପ୍ରଶ୍ନ ଅଛି। ଏହାପରେ ମୋହସିନ ଭଟ୍ଟ ହାତ ହଲାଇ କିଛି କହିବାକୁ ମନା କରିଦେଇଥିଲେ। ସାମ୍ବାଦିକ ଜଣକ କହିଥିଲେ, ଆପଣ କେବଳ ଶୁଣି ନିଅନ୍ତୁ, ଇଚ୍ଛା ହେଲେ ଜବାବ ଦେବେ, ନହେଲେ ନାହିଁ। କଣ ଭାରତ ସହ ସମ୍ପର୍କ ଆଗକୁ ବଢ଼ିବ? ହାଫିଜ ସୟଦ ଏବଂ ଦାଉଦ ଇବ୍ରାହିମ୍ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। କଣ ଆପଣ ସେମାନଙ୍କୁ ଭାରତକୁ ହସ୍ତାନ୍ତର କରିବେ? ଏହି ପ୍ରଶ୍ନରେ ମୋହସିନ ନିଜ ମୁହଁରେ ଆଙ୍ଗୁଳି ରଖିଥିବାର ନଜର ଆସିଥିଲେ ଏବଂ ପୁଣି ପ୍ରଶ୍ନକୁ ଅଣଦେଖା କରି ବସିପଡ଼ିଥିଲେ। ସୂଚନାଯୋଗ୍ୟ, ଇଣ୍ଟରପୋଲର 90ତମ ମହାସଭା ଚଳିତ ଥର ଭାରତରେ ହେଉଛି। ଏହାର ଆୟୋଜନ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 1995 ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଏହି ମହାସଭାର ଆରମ୍ଭ ହୋଇଥିଲା। Bureau report, News 8 Odia.